ଆଜି ହଉଛି ମୋର ଗୋଟେ ବହୁତ ବଡ ଖୁସିର ଦିନ। ଆରେ ମିଲି ମତେ ବାହା ହବାକୁ ରାଜି ହେଇଗଲା ରେ। ଆରେ ତୁ ଜାଣିଛୁ, ସେ ଯେତେବେଳେ ମତେ ଫୋନ କଲାନି, ମୁଁ ସେତେବେଳେ ହିଁ ଅନୁମାନ ଲଗେଇ ଦେଇଥିଲି ଇଏ ନିଶ୍ଚୟ ମୋ କଥାରେ ରାଜି ହେଇକି ମତେ ଫୋନ କରିଛି।
ଭାଇ, ଆଜି ଏତେ ଦିନ ପରେ ତମକୁ ଖୁସି ଥିବାର ଦେଖିକି ମତେ ବି ବହୁତ ଖୁସି ଲାଗୁଛି ଭାଇ, ବହୁତ ଖୁସି ଲାଗୁଛି। ତମ ଖୁସି ଛଡ଼ା ମତେ ଆଉ କ'ଣ ଦରକାର? ତମ ଖୁସିରେ ମୁଁ ଖୁସି।
ଆରେ ମିଲି ଫୋନ କରିଥିଲା ରେ, ଫୋନରେ ମତେ କଣ କହିଲା ଜାଣିଛୁ? ଆଜ୍ଞା, ମୁଁ ତତେ ବାହା ହବା ପାଇଁ ରାଜି। ଆଉ କଣ କହିଲା ଜାଣିଛୁ? କାଲି ସକାଳୁ ଯାଇ ମୁଁ ତତେ ଦେଖା କରିବି। ମିଲି ମତେ ଦେଖା କରିବ ରେ ଜଗୁ, ମିଲି ମତେ ଦେଖା କରିବ।
ଆଚ୍ଛା ଭାଇ, ଭାଉଜ ତମକୁ କୋଉଠି ଦେଖା କରିବେ?
କୋଉଠି ଦେଖା କରିବ ମାନେ?
ମାନେ ଭାଉଜ ତମକୁ କାଲି କୋଉଠି, ମାନେ କୋଉ ଜାଗାରେ ଦେଖା କରିବେ?
ଆରେ ରେ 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 ରେ, ଶଳା ସତ କଥା ତ, ଇଏ କଥା ତ ମୁଁ ଜାଣିନି। ମାନେ ସେ ଫୋନ କରି ମତେ କହିଲା ଯେ କାଲି ମତେ ଦେଖା କରିବ, ମୁଁ ତ ଆଉ ତାକୁ ପଚାରିନି କୋଉଠି ଦେଖା କରିବ। ହଉ ହଉ ରହ, ବ୍ୟସ୍ତ ହନା, ତାକୁ ଟିକେ ଫୋନଟା କରି ବୁଝିଦବାନି।
ହ୍ୟାଲୋ।
ହ୍ୟାଲୋ, ନାଇଁ ମୁଁ କ'ଣ କହୁଥିଲି କି, ନା ମାନେ ଏଇ ଯୋଉ ଟିକେ ଆଗରୁ ତୁ କହିଲୁ ଯେ କାଲି ଆମେ ଦେଖା ହବା, ନାଇଁ ମାନେ ମୁଁ ପଚାରିଲିନି ଯେ ଆମେ କାଲି କୋଉଠି ଦେଖା ହବା?
ହସ୍ପିଟାଲରେ।
ହସ୍ପିଟାଲରେ? ନାଇଁ ମାନେ ସେଠି କ'ଣ କରିବା?
କାଲି ସିଦ୍ଧେଶ ବାବୁଙ୍କ ଅପରେସନ ଅଛି ନା, ତ 20 ଲକ୍ଷ ଟଙ୍କା ତତେ ସେଇଠି ହିଁ ଡିପୋଜିଟ୍ କରିବାକୁ ପଡ଼ିବ। ଏତେ ବଡ଼ କଠିନ କାମ ତୋ ବ୍ୟତୀତ ଆଉ କେହି ବି କରିପାରିବେନି ନା, ସେଥିପାଇଁ ଏ କାମ ସାରିଲା ପରେ ଆମେ ସେଇଠି ହିଁ କଥା ହେବା।
ଓ ହଁ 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 ହଁ, ଠିକ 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 ଅଛି ମିଲି, ଠିକ ଅଛି। କାଲି ସକାଳେ ମୁଁ ଯାଇ ହସ୍ପିଟାଲରେ ପହଞ୍ଚିବି, ହେଲା? ଠିକ ଅଛି, ମୁଁ ରଖୁଛି ତାହେଲେ। ହଁ ଜଗୁରେ, ତୁ ଗୋଟେ କାମ କର, ତୁ ଏବେ ଯାଇ ଶୋଇପଡ଼, କାହିଁକିନା କାଲି ସକାଳୁ ଶୀଘ୍ର ବାହାରିବାକୁ ପଡ଼ିବ।
ଭାଇ। ହଁ।
ହେଲା? ତୁ ଯାଇ ଶୋଇପଡ଼, ମୁଁ ବି ଟିକେ କାଲି ପାଇଁ ରେଡ଼ି ହେଇଯାଉଛି। ଆଉ
ଠିକ ଅଛି ଭାଇ, ଗୁଡ୍ ନାଇଟ୍।
ମିଲିଲୋ ଆଲୋ, ଏବେ ଯାଇ ତୁ ଠିକ ଭଗିଆ ସ୍ତ୍ରୀ ଭଳି କଥାବାର୍ତ୍ତା କରୁଛୁ।
ମତେ ହାସଲ କରିନେଲୁ ବୋଲି ଭାବି ତୁ ମନେ ମନେ ବହୁତ ଖୁସି ହଉଥିବୁ ନା ଭଗିଆ? କିନ୍ତୁ ଗୋଟେ କଥା ମନେ ରଖ, ନାରୀ ଯେତେବେଳେ ମୋହିନୀ ରୂପ ଧରେ ସେତେବେଳେ ସେ ପୁରୁଷର ସର୍ବନାଶ କରେ, କେବଳ ସର୍ବନାଶ।
ମା, ମା ଲୋ, ଆଜି ସମସ୍ତେ ମିଠା ଖାଅ। ଧଜକୁ।
ହଁ ଭାଇ।
ଆଜି ମୁଁ ନିଜ ହାତରେ ସମସ୍ତଙ୍କୁ ମିଠା ଖୁଆଇବି। ଖା, ମିଠା ଖା। ନିଅ ରାମ କାକା, ତମେ ବି ଖାଅ। ମା, ତତେ ମୁଁ ନିଜ ହାତରେ ମିଠା ଖୁଆଇବି।
ଆଗ ମତେ କହ, କୋଉ ଖୁସିରେ ତୁ ଏ ମିଠା ବାଣ୍ଟୁଛୁ?
ଓହୋ, ତୁ ଆଗ ମିଠା ଖା, ଖୁସି ଖବର ପରେ ଶୁଣିଲେ ହବନି? ଆରେ ମାମୁଁ, ଏ ମାଇଁ, ମାମୁଁ କାହିଁକି ରେ?
କୁଆଡ଼େ ଆଉ ଯିବେ? ତୁ ତ ରାଧା ସହିତ ନାଚିବାକୁ ମନା କରିଦେଲୁ ନା, ସେଇଥିପାଇଁ ରାଧାକୁ ନେଇକି ତାଙ୍କ ଘରେ ସେ ଛାଡ଼ିବାକୁ ଯାଇଛନ୍ତି।
ନାଇଁ ମ, ହେ ପ୍ରଭୁ ହେ, ଆଜି ମୋ ଖୁସିଟାକୁ ପୁରା ଡବଲ କରିଦେଲ। ଜଗୁରେ ଆରେ ମୋର ତ ଇଚ୍ଛା ହଉଛି ଏଇ ଖୁସିରେ ଆଉ ଗୋଟେ ମିଠା ପ୍ୟାକେଟ ମଗେଇବାକୁ।
ଭାଇ।
ଡବଲ ଖୁସି, ଡବଲ ମିଠା।
କିନ୍ତୁ ମଗେଇବା ଦରକାର ନାହିଁ ଭାଇ, ପୁରା ଫୁଲ ଆଭେଲେବୁଲ, ଦିଅ ନିଅ।
ଆରେ ଆରେ ଆରେ, ତୁ ତ ପ୍ରଥମଟା ଖାଇନୁ, ନେ ଖା ଖା ଖା। ହଁ, ନିଅ ନିଅ ନିଅ, ଆଉ ଗୋଟେ। ହଁ ହଁ ହଁ, ନେ ତିତଲି, ତୁ ବି ଆଉ ଗୋଟେ ଖା। ମା ଖା।
ମୁଁ ବୁଝିପାରୁନି ଭଗିଆ, ଏସବୁ କି ପ୍ରହସନ ଚାଲିଛି? ତୁ କୋଉ ଖୁସିରେ ମିଠା କହୁଛୁ?
ଓହୋ ମା, ତୁ ଆଗ ମିଠାଟା ଖାଇଲୁ, ନେ ଖା।
କୋଉ ଖୁସି ବୋଲି ନ ପଚାରି ଘର ଦ୍ୱାର ସଜାଇବା ଆରମ୍ଭ କରିଦିଅ ମାଉସୀ। ଏ ଘରେ ଏବେ ଯୋଡ଼ି ନାଗରା ବାଜିବ, ସାହାନାଇ ବାଜିବ, ସାହାନାଇ।
ସାହା ନାଇଁ ବାଜିବ।
ମାଉସୀ, ଏ ଘରକୁ ପରା ତମର ବୋହୂ ଆସୁଛନ୍ତି। ଏ ଆ ଭାଉଜ ଆସୁଛନ୍ତି, ଭାଉଜ।
ମାଲୋ, କଥା କଣ କି, ମିଲି ମତେ ବାହା ହବା ପାଇଁ ରାଜି ହେଇଯାଇଛି।
ବୁଝିଲୁ, ତୁ ଯଦି କହିଥାନ୍ତୁ ମିଲି ଏ ଘରକୁ ଆସିବା ଖୁସିରେ ତୁ ମିଠା ଖାଇବାକୁ ଦଉଛୁ, ମା ବୃନ୍ଦାବତୀଙ୍କ ରାଣ ଖାଇ କହୁଛି, ଏ ମିଠା ମୁଁ ଜମା ପାଟିରେ ଦେଇନଥାନ୍ତି।
ଶୁଣ ଭଗିଆ, ତୁ ଯେତେ ଯାହା କହ ପଛେ, ମିଲିକୁ ଏ ଘରର ବୋହୂ ବୋଲି ମୁଁ ସ୍ୱୀକାର କେବେ ବି କରିପାରିବିନି। ଆଉ ସବୁଠୁ ମୁଁ ବେଶୀ ଖୁସି ହେବି ତୁ ଯଦି ମିଲିକୁ ବାହାବାର ଜିଦ୍ଦି ଛାଡ଼ିଦେବୁ।
ମିଲି ମାଙ୍କ ଭଳି ଝିଅ ବାବୁଙ୍କୁ ପୁଣି ବାହା ହେବା ପାଇଁ ରାଜି ହେଇଗଲା, ଇଏ କେମିତି ସମ୍ଭବ ହେଲା? ବାବୁ ତ ତାକୁ ଗୋଟେ ରୁମରେ ବନ୍ଦୀ କରି ଖାଇବା ପିଇବାକୁ ନ ଦେଇ ଏତେ କଷ୍ଟ ଦେଇଥିଲେ, ତାପରେ ବି ମିଲି ମା ବାବୁଙ୍କୁ ବାହା ହେବାକୁ ରାଜି ହେଇଗଲା।
ଆରେ ମା, ତୁ ଇଏ କି କଥା କହୁଛୁ? ପିଲାଦିନେ ପରା ମୋର ମିଲିର ବାହାଘର ଠିକ ହେଇଯାଇଥିଲା, ଆଉ ସେତେବେଳେ ବୋଉ ବି ବଞ୍ଚିକି ଥିଲା। ଆରେ ବୋଉ ନିଜେ ଯାଇ ତାଙ୍କ ଘରେ କଥା ହେଇଥିଲା, ଆଉ ସବୁ ଠିକ ହେଇଯାଇଥିଲା ଯେ ମିଲି ମତେ ବଡ ହେଲେ ବାହା ହବ। ବୋଉ ସିନା ଏବେ ନାହିଁ, କିନ୍ତୁ ତାର ଇଚ୍ଛାଟା ତ ମତେ ପୂରଣ କରିବାକୁ ପଡିବ ନା।
ହଁ, ତୁ ତୋ ନିଜ ମାର ଇଚ୍ଛା ପୂରଣ କରିବୁ, ମୋ କଥା କିଏ ପଚାରେ? ମୁଁ ତ ସାବତ ମା ନା, ସାବତ ମା।
ଭାଇ, ଏ ଭାଇ, ଭାଇ ବା, ତମେ ମନ ଦୁଃଖ କାହିଁ କରୁଛ? ଦେଖ, ଜମା ମନ ଦୁଃଖ କରନି। ଦେଖିବ, ଖାଲି ମିଲି ଭାଉଜ ବାହା ହେଇକି ଘରକୁ ଆସିଯାଆନ୍ତୁ, ସବୁ କିଛି ଆପେ ଆପେ ଠିକ ହେଇଯିବ। ହଁ ଭାଇ, ଦେଖିବ ନା, ସବୁ କିଛି ଆପେ ଆପେ ଠିକ ହେଇଯିବ। କିନ୍ତୁ ଭାଇ, ଏବେ ଆଉ ଡେରି କରିବାନି, ହସ୍ପିଟାଲ ଯିବାକୁ ପଡ଼ିବ ନା। ଭାଉଜ ପରା କହିଛନ୍ତି। ଚାଲ ଭାଇ, ଚାଲ, ଡେରି କରନି, ଚାଲ ହସ୍ପିଟାଲ।
ହଁ ଚାଲ ଜଗୁ।
ହୁଁ, ଚାଲ ଆସ।
ଶକ୍ତି ଦିଅ ପ୍ରଭୁ, ସାହସ ଦିଅ, ସବୁ ବିପଦକୁ ସାମ୍ନା କରିବା ପାଇଁ ଧୈର୍ଯ୍ୟ ଦିଅ।
କାହାକୁ କ'ଣ ଦିଅ କି ନ ଦିଅ, ତମେ କିନ୍ତୁ ମୋତେ ମୋ ମନ ଲାଖି ସବୁ କିଛି ଦେଇଛ। ମୋ ମାନସିକ ତମେ ପୂରଣ କରିଛ ପ୍ରଭୁ। ମୁଁ ତ ମନେ ମନେ ଚାହୁଁଥିଲି ଏ ମିଲି ଭଗିଆକୁ ବାହା ହଉ, ଆଉ ତମର ଚମତ୍କାରକୁ ବି ଦେଖ, ସତକୁ ସତ ମିଲି ଭଗିଆକୁ ବାହା ହେବା ପାଇଁ ରାଜି ହେଇଗଲା।
ସତରେ ମିଲି, ତୁ ପ୍ରକୃତରେ ବହୁତ ମହାନ। ଭଗିଆକୁ ବାହା ହେବାକୁ ରାଜି ହେଇକି ତୁ ଆମ ସାମନ୍ତରାୟ ପରିବାରକୁ ପୁରାପୁରି ବଞ୍ଚେଇ ଦେଲୁ। ନହେଲେ ତ ତତେ ଆମ ସ୍ୱର୍ଗତ ଡ୍ୟାଡି ଯେମିତି ମିଛ ନାଟକ କରିକି ବାହା ହେଇକି ଆଣିକି ଘରେ ପୂରେଇଥିଲେ, ତୁ ତ ଆମ ସମସ୍ତଙ୍କ ତଣ୍ଟିରେ କଣ୍ଟା ହେଇକି ଲାଗିଥିଲୁ।
ଯା ହଉ, ତମେ ମା ଝିଅ ଦି ଜଣ ମୋ ପାଇଁ ଏତେ ଚିନ୍ତା କରୁଛ ଜାଣି ମୋତେ ବହୁତ ଖୁସି ଲାଗୁଛି। ଭଗିଆ ସହିତ ତ ମୋ ବାହାଘର ହବ, ଆଉ ତମେମାନେ ଭୋଜି ବି ଖାଇବ। କିନ୍ତୁ ବର୍ତ୍ତମାନ ସିଦ୍ଧେଶ ବାବୁଙ୍କ ଅପରେସନ୍ ପାଇଁ ମୋର ହସ୍ପିଟାଲ ଯିବାର ଅଛି, ତେଣୁ ମୁଁ ଆସୁଛି।
ମାମା, ଏ ମିଲି ଯେତେ ନଖରାମି ଦେଖାଉଛି ଦେଖାଉ, ମୁଁ କିନ୍ତୁ ଭଗିଆ ଭାଇ ସାଙ୍ଗରେ କଥା ହେଇଛି। ଯେତେ ଶୀଘ୍ର ଦରକାର ସିଏ ଏ ମିଲିକୁ ବାହା ହବ। ତାପରେ ମୁଁ ଦେଖିବି ମାମା, ଭରତ ମୋ ପାଖରୁ କେତେ ଦିନ ପର୍ଯ୍ୟନ୍ତ ଦୂରେଇକି ରହିବେ। ଭଲରେ ଭଲରେ ସିଏ ଯଦି ମୋତେ ବାହା ହେବାକୁ ରାଜି ନ ହେବେ, ତାହେଲେ ମୁଁ ଏ ମିଲି ଭଳି ବି ତାଙ୍କ ଜୀବନକୁ ପୁରାପୁରି ନର୍କ କରିଦେବି, କାହାରିକୁ ବି ଛାଡ଼ିବିନି।
ରିୟା, ରିୟା, ଇଏ କି ପାଗଳାମି?
ଅପା, ଅପା, ତମେ କଥା ପଛରେ କହିବ, ଆଗ ଦେଖ ରିୟାଙ୍କ ହାତରୁ କେତେ ଜୋରରେ ରକ୍ତ ବୋହିଲାଣି। ତମେ ଏଇଠି ଥାଅ, ମୁଁ ଫାଷ୍ଟ ଆଡ୍ ବକ୍ସ ନେଇକି ଆସୁଛି। ରିୟା, ବୁଲିଲ। ମୂର୍ତ୍ତି ବାବୁ ଆସିଲେ ଟିକେ।
ମୁଁ ଜାଣେ ରିୟା, ତୁ ଭରତକୁ ଯେତେ ଘୃଣା କଲେ ବି ଆଜି ବି ତୁ ତା ବାବଦରେ ଚିନ୍ତା କରୁଛୁ, ତାକୁ ବାହା ହେବା ପାଇଁ ସ୍ୱପ୍ନ ଦେଖୁଛୁ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଏ ମିଲିର ବାହାଘର ଭଗିଆ ସାଙ୍ଗରେ ନ ହେଇଛି, ସେ ପର୍ଯ୍ୟନ୍ତ ଭରତ ତତେ କେବେ ମିଳିବେନି। ତେଣୁ ଯେତେ ଶୀଘ୍ର ସମ୍ଭବ ଭଗିଆ ସାଙ୍ଗରେ ମିଲିର ବାହାଘରଟା ହେବା ଦରକାର।
ଭରତ, ତମେ ଏମିତି ଭାଙ୍ଗି ପଡ଼ନି। ପରିସ୍ଥିତି ଆଗରେ ମୁଣ୍ଡ ନୁଆଇଲେ ମଣିଷ ହାରିଯାଏ ଆଉ ଦୁଷ୍ଟ ଶକ୍ତି ବଳବାନ ହେଇଯାଏ। ତେଣୁ ନିଜକୁ ଆହୁରି ଶକ୍ତ କର ଭରତ, ନିଜକୁ ଏମିତି ଦୁର୍ବଳ ହେବାକୁ ଦିଅନି।
ପ୍ରଭୁ, ମିଲି ମ୍ୟାଡ଼ାମଙ୍କଠୁ କଥା ଶୁଣି ସାରିଲା ପରେ ମୁଁ ଆଜି ଅନୁଭବ କଲି କି କୋଉଠି ନା କୋଉଠି ମିଲି ମ୍ୟାଡ଼ାମଙ୍କ ହୃଦୟରେ ଏ ଭରତ ପାଇଁ ଗୋଟେ ଜାଗାଟିଏ ଅଛି। ବାସ୍, ମିଲି ମ୍ୟାଡ଼ାମଙ୍କ ଏ ହୃଦୟରେ ଭରତ ପାଇଁ ସେ ଜାଗାଟା ସେମିତି ହିଁ ରହିଥାଉ ପ୍ରଭୁ। ମିଲି ମ୍ୟାଡ଼ାମଙ୍କ ପାଇଁ ଦରକାର ପଡ଼ିଲେ ମୁଁ ମୋ ଜୀବନ ବି ଦେଇଦେବି। ଆଉ ଆଜି ମୁଁ ସେଇ ଭଗିଆ ପାଖରୁ ମୋ ଡ୍ୟାଡିଙ୍କୁ ଯେମିତି ହେଲେ ବି ମୁକୁଳେଇ ଆଣିବି। ହ୍ୟାଲୋ,
ଭରତ, ଆରେ ମତେ ଚିହ୍ନି ପାରୁଛୁ ନା ପୁଣି ତତେ ମୋ ପରିଚୟ ଦବାକୁ ପଡିବ? ଆରେ ରେ ରେ, ତୁ କିଛି କହୁନୁ କଣ? ଆରେ ଫୋନ କାଟିଦେଲୁ କି? କାଟେ ନା, କାଟେ ନା, ତୋ ସାଙ୍ଗରେ ବହୁତ ଜରୁରୀ କଥା ହବାର ଅଛି, ତେଣୁ ଫୋନ ନ କାଟି ଧୈର୍ଯ୍ୟ ଧରି ମୋ କଥା ଶୁଣ। ଆରେ ଯୋଉ ମିଲି ପଛରେ ତୁ ପାଗଳ ହେଇ ଦୌଡୁଥିଲୁ ବାହା ହବୁ ବୋଲି, ସେଇ ମିଲି ନିଜେ ମତେ ଫୋନ କରି କହିଛି ଯେ ସେ ମତେ ବାହା ହବାକୁ ରାଜି। ଆରେ କଣ ହେଲା କିରେ, ତୁ ଚୁପ୍ ହେଇଗଲୁ କଣ ପାଇଁ? ଆରେ କିଛି ନହେଲେ ମୋ ବାହାଘରର ଟିକେ ଶୁଭ କାମନା ଜଣଉନୁ। ମତେ ଯାହା ଲାଗୁଛି ସେ ମିଲି ତତେ ଏ ବିଷୟରେ କିଛି କହିନି ବୋଧେ। ହଉ ଠିକ ଅଛି, ନ କହୁ। ଆରେ ମୁଁ ତ ତତେ କହିଲି ନା, ଗୋଟେ କଥା ମନ ଦେଇ ଶୁଣ। ଏପଟେ ମତେ ବାହା ହେଇ ମିଲି ମୋ ସ୍ତ୍ରୀ ହେଇ ମୋ ଘର ଭିତରକୁ ଆସିବ, ସେପଟେ ତୋ ବୋପାକୁ ମୁଁ ତୋ ପାଖକୁ ଛାଡ଼ିଦେବି। ବାପା ଭରତ, ଟେନସନ ନେ ନା। ଆରେ ତୁ ବ୍ୟସ୍ତ ହଉଛୁ କଣ ପାଇଁ? ଭଗିଆ ଯାହା କହେ ସେଇଆ ହିଁ କରେ। ଯେ ସେ ମତେ ବାହା ହବାକୁ ରାଜି।
ଇଏ କେମିତି ସମ୍ଭବ? କାଲି ମିଲି ମ୍ୟାଡ଼ାମ ନିଜେ ମୋତେ କହିଥିଲେ କି ପରିସ୍ଥିତି ସାମ୍ନାରେ ଦୁର୍ବଳ ନ ହେବା ପାଇଁ, ଆଉ ହଠାତ୍ ଆଜି ସେ ଭଗିଆ ଆଗରେ ମୁଣ୍ଡ ନୁଆଇଁ ପାରିଲେ କେମିତି? ନା, ନାଇଁ ନାଇଁ, ସେ ଭଗିଆ ମୋତେ ନିଶ୍ଚୟ ମିଛ କହୁଛି। ମୋତେ ମିଲି ମ୍ୟାଡ଼ାମଙ୍କ ପାଖରୁ ଏ କଥା ବୁଝିବାକୁ ପଡ଼ିବ। ଆରେ ମିଲି ମ୍ୟାଡ଼ାମ କେବେ ବି ସେ ଭଗିଆ ସହିତ ବାହା ନ ହେଇପାରନ୍ତି ନା। ମିଲି ମ୍ୟାଡ଼ାମ କେବଳ ମୋର, ହଁ ସେ କେବଳ ମୋର।
ଆରେ ରିୟା, ତମ ହାତ ଏମିତି ବ୍ୟାଣ୍ଡେଜ୍ କାହିଁକି ହେଇଛି? କେମିତି ହେଲା ଏସବୁ?
ଇଏ ସବୁ ତୋରି ପାଇଁ ହେଇଛି ମିଲି, କେବଳ ତୋରି ପାଇଁ। କଥାରେ କଥାରେ ତୁ ଯୋଉ ଜଖମ ଦେଇ ଆସିଲୁ, ଇଏ ହଉଛି ସେଇ ଜଖମ।